ଆଜି ସାଙ୍ଗମାନେ ମଧ୍ୟାହ୍ନ ଭୋଜନରେ ମାଛ, ଶାଗ, ଡାଲି ଆମର କଲରା ଆଳୁ ଭଜା। ହେଉଛି ରଘୁ ହଜାର 11 ଦିନ। ଆଉ ବହୁତ ଭଲ ଲୋକଟା ଥିଲା, ଆଉ ଚାଲିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ଏଇ ଯେଉଁ ଘର କାମ ଚାଲିଛି, ଏ ମିସ୍ତ୍ରୀ ଭାରି ହଇରାଣ କରୁଛି। ଦିନେ ଆସୁଛି, ଦିନେ ଆସୁନି, ଦିନେ ଆସୁଛି, ଦିନେ ଆସୁନି, ଏମିତି ସବୁ କରୁଛି। ଯାହା 2 ଦିନ ହେଲା ବନ୍ଦ କରି ରଖିଥିଲା, ଆଜି ଆସିଛି। ଚାଲନ୍ତୁ, ମୁଁ ଦେଖେଇବି କାମ କେତେ ବାଟ ଗଲାଣି। ଦେଖିପାରୁଥିବେ, ସବୁ କାମ ସରିଲାଣି। ଆଜି ଏଇ ଆଗଟା ଅଛି, ଏତିକି ସରିଗଲେ ସରିବ, ତାପରେ ସିଡ଼ି କାମ ଆରମ୍ଭ ହେଇଯିବ। ଏଗୁଡ଼ା ସବୁ ସରିଗଲାଣି। ଆଉ ମିସ୍ତ୍ରୀ ତ ତାର ଡେଲି ହଇରାଣ କରୁଛି, ଦିନେ ଆସୁଛି, ଦିନେ ଆସୁନି। ଆଉ ନହେଲେ କାମ ସରିଆ ସରିଆ ହେଇଯାନ୍ତାଣି। ଦେଖିପାରୁଥିବେ, ଆଜି ଖାଲି ଏଇ ପଟଟା ଏତିକି ଅଛି। ସେପଟେ ଦେଖିପାରୁଥିବେ, ତାଙ୍କ ମ୍ୟାଡ଼ାମ ତାଙ୍କର ବୁଢ଼ାବୁଢ଼ୀ ସବୁ ସାରିଦେଲେଣି।
ଚାଲିଛି କାମ। ମସଲା ଗୋଳେଇ ସାରିଲାଣି।
ମସଲା
କାମ ଆରମ୍ଭ କରିବା।
ହଉ, କାମରେ ଲାଗିଯାଅ।
ଆମେ ଛୁଟି କରୁଥିଲୁ ରାସ୍ତାରୁ।
କାଲି ଆଇଲା ନା ବୁଢ଼ୀ? ବୁଢ଼ୀ ଆଇଲା ନା କାଲି?
ହୁଁ, ଯାଇଥିଲେ।
ଆଉ ଭଲ ହେଇଛି।
ଆଜି ସ୍କୁଲ ଯିବ ବା। ବହୁତ ଛୁଟି କଲାଣି।
ହଁ, ଆଉ ଛୁଆରା ରହିଯାଉଛନ୍ତି ନା, ସେ ନଥିଲା ବି।
ବହୁତ ଛୁଟି କଲାଣି।
ହଁ।
ଅନେକ ହେଇଯାଉ, ଦେଢ଼ ମାସ ହେଇଗଲାଣି।
ଛୁଟି କରିଲା କି?
ଆଉ ଛୁଟି କରିନାହାନ୍ତି?
ହଁ।
ଛୁଟି କରୁଥିଲେ।
ହଁ, ଏଟା ଛୁଟି ଦିଆ ହେଇଥିଲା ବା, ରଜ ଛୁଟି।
ଛୁଟି ଦିଆ ହେଇଥିଲା, ପୁଣି ଆହୁରି ସ୍କୁଲ ଖୋଲା ହେଇକି 5-6 ଦିନ ହେଲା।
ହଁ, ଏଟା ମାସେ ଦେଢ଼ ମାସ ହେଲା ରହିଲି। ସାଙ୍ଗମାନେ, ଦେଖିବା ତ ଗୁଡୁନ ତାର ଚକ୍ରି ଦୋଳି ଭଳିଆ ତାର ଯେମିତି ଦେଖନ୍ତୁ କେମିତି ଖେଳୁଛି। ତାର ଚକ୍ରି ଦୋଳି ପୁରା କରିଦେଇଛି ଏଟାକୁ, ପୁରା ଦୌଡ଼ାଟା ତାର ପୁରା ଘୁରେଇ ଦେଇଛି। ଦେଖନ୍ତୁ, ଘିରି ଘିରି ହେଇ ବୁଲୁଛି। ବାବା, ବଢିଆ ଚକ୍ରି ଭଳିଆ ଘୁରୁଛୁ ତ ଭାଇ। ବଢିଆ ସିଷ୍ଟମ ତ ବାହାରେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ହେଉଛି ରଘୁ ହଜାର 11 ଦିନ। ଆଉ ବହୁତ ଭଲ ଲୋକଟା ଥିଲା, ଆଉ ଚାଲିଗଲା, ହଠାତ୍ ଚାଲିଗଲା। ଆଉ କ'ଣ ହେଲା କେଜାଣି, ତାର ଲୋକ କହୁଛନ୍ତି ଷ୍ଟ୍ରୋକ୍ ମାଇଲା ବୋଲି। ଦେଖିପାରୁଥିବେ, ବୁଢ଼ା ବହୁତ ଭଲ ଲୋକ ଥିଲା। ମାନେ ତା ପାଖରୁ ମାନେ ବହୁତ ଲୋକମାନେ ସାହାଯ୍ୟ ପାଆନ୍ତି, କାହାକୁ ଖାଲି ହାତରେ ଫେରାଏନି। ଏମିତି ହଠାତ୍ ଚାଲିଯିବ ବୋଲି କେହି ଭାବିନଥିଲେ। ଆଜି ହେଉଛି ତାର 11 ଦିନ କାମ। ଲୋକଟିକୁ ବହୁତ ଲୋକ ଝୁରୁଛନ୍ତି। ଜଣେ ମାନେ କୁହନ୍ତି ଯୋଉ ଲେଜେଣ୍ଡ, ଇଂଲିଶ ଭାଷାରେ ଯୋଉ ଲେଜେଣ୍ଡ କୁହନ୍ତିନି, ସେ ହେଉଛି ଆମ ଏଇ ଗାଁର ସେଇଭଳିଆ ଲୋକ।
A few moments later.
ଏବେ ସାଙ୍ଗମାନେ, ମୁଁ ଆମ ବାବୁକୁ ନେଇକି ଅଙ୍ଗନବାଡ଼ି ଯିବି, ସେଠି ତାକୁ ଟୀକା ଦିଆଯିବ। ଆଉ ଏଇ ଛୋଟ ଛୁଆଙ୍କୁ ତ ଟୀକା ନେବା ନିହାତି ଦରକାର, ସେଥିପାଇଁ ମୁଁ ତାକୁ ଟୀକା ଦେବା ପାଇଁ ନେଇକି ଯିବି। ଆଉ ଆମର ତ ଏଠି ଅଙ୍ଗନବାଡ଼ି ନାହିଁ, ସେ ଅମୃତିଆ ନେଇକି ଯିବାକୁ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ଗୁଡୁନୁ ବାହାରିକି ତାର ପୁରା ରେଡ଼ି। ଆଜି ଆମ ବାବୁକୁ ଟୀକା ଦିଆଯିବ। ଗୁଡୁନୁ ତାର ବାହାରିଲାଣି ଯିବା ପାଇଁ। କହିଲା, ବାବୁ ଯିବ ମାନେ ମୁଁ ବି ଯିବି। ଦେଖିପାରୁଥିବେ, ସେ ତାର ବାହାରିକି ରେଡ଼ି ହେଇଗଲାଣି। ବାବା, କିଏ କିଏ ଯିବା ଭାଇ? ମାମା, ବାବୁର ତୋର ମୋର। ଏଠି କ'ଣ ଖାଇବୁ? ବେଲୁନ କିଣିବୁ। ତାଙ୍କର ସ୍କୁଲରେ ଏବେ ତାଙ୍କର ପାଠ ପଢ଼ୁଛନ୍ତି। ବାହାରେ ଆସିକି ଏ ପାଣି ପିଇବାକୁ ଆସିଛନ୍ତି ପୁରା। ଏଠି ଦିଦି ତାଙ୍କର ପିଲାମାନଙ୍କୁ ସବୁ ପାଠ ପଢ଼ଉଛନ୍ତି। ଗୁଡୁନ ଦେଖନ୍ତୁ, ଗୋଡ଼ ଫାଡ଼ିକି ତାର ଛିଡ଼ା ହେଇଛି। ଗାଡ଼ିରେ ଗୋଟେ ଗୋଡ଼, ଏଠି ଚାନ୍ଦିନୀରେ ଗୋଟେ ଗୋଡ଼ ରଖିଛି। ଗୁଡୁନଟା ପୁରା ଡନ୍ଟା ମାଇ। ଆଜି ସାଙ୍ଗମାନେ, ମଧ୍ୟାହ୍ନ ଭୋଜନରେ ମାଛ, ଶାଗ, ଡାଲି, ଆମର କଲରା ଆଳୁ ଭଜା। ଯଦି ଆଜି ପୁରା ଝିଲା ମ୍ୟାଡ଼ାମ୍ ଆଜି ବନେଇ ଦେଇଛନ୍ତି। ଆଉ ଏବେ ଖାଇଦେଇକି ଆମେ ଟିକେ ବଜାର ଯିବା, ଦୋକାନ ଜିନିଷ ସବୁ ନେଇକି ଆସିବା। ଆଉ
The next day.
ଆଜି ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଇ ଯେଉଁ ସିଡ଼ି ଘର ଗୁଡ଼ା ପ୍ଲାଷ୍ଟର ହେଉଛି। ମିସ୍ତ୍ରୀ ବାବୁ ପୁରା କେତେ ଉପରେ ଅଛନ୍ତି ଦେଖନ୍ତୁ। ସେ ଉପରୁ ପୁରା ପ୍ଲାଷ୍ଟର କରି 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 ଇଆଡ଼େ ଆସିବେ। ଆଉ ଏପଟ ବଖରାଟାରେ ଆମର ସବୁ ମସଲା ଗୋଳା ହେଉଛି। ଏଇ ଯେଉଁ ବନ୍ଧଟା ଅଛି ଆମର, ଏଇ ଘର ଲାଗିବ ସେପଟ। ଏପଟ ସିଡ଼ି ଘର ସରିଲା ପରେ ଆମର ସେ ଉପର ଛାତ ଉପରେ କାମ ହବ। ସେ ଯେଉଁ ସାଇଟ୍ ଗୁଡ଼ା ସବୁ କାମ ହବ, ଆଉ ଆମର ସିଡ଼ି ଘର ଉପର ଗୁଡ଼ା ସବୁ କାମ ହବ। ଦେଖିବା ତ, ମିସ୍ତ୍ରୀ ପୁରା ଉପରେ ଅଛନ୍ତି। ଏ ଆମର ସିଡ଼ି ଘର ଉପର ଗୁଡ଼ା ସବୁ ପ୍ଲାଷ୍ଟର ହବ। ସେଗୁଡ଼ା ସରିଲା ପରେ ଆମର ଏଇ ଠାକୁର ଘର କାମ ହବ। ହେଲା ପରେ ଆମର ଯେଉଁ ଚାରିପଟ ଯେଉଁ ଦିଆଲିଟା ଉଠି ଯାଇଛି, ଏଗୁଡ଼ା ସବୁ ପ୍ଲାଷ୍ଟର ହବ। ବାହାର ପଟ ହେଇଯାଇଛି, ଭିତର ପଟ ଗୁଡ଼ା ଖାଲି ହବ। ଭିତର କାମ ସବୁ ସାରି ଦେଇକି ଆଇଲୁ। ଆଉ ଏବେ ଏଇ ଉପର କାମ ଗୁଡ଼ା ସବୁ ହବ। ମୁଁ ବି ତାର ଖରିକି ସବୁ ସଫାସଫି କରିଦେଉଛି ନା, ମସଲା ପଡ଼ିଲେ ନଷ୍ଟ ହବ, ସେଥିପାଇଁ ମୁଁ ତାର ସଫା କରିଦେଉଛି। ଛାତ ଉପରେ ତ ଖରା ନିର୍ଧୁମ ହେଉଛି। କେମିତି 2-3 ଦିନ କରିଦେଲେ ଏଟା ସରିଯିବ।
ପାଇପ୍ ମାଧ୍ୟମରେ ସାଙ୍ଗମାନେ ଦେଖନ୍ତୁ, ସବୁ ପାଣି ଆମର ଛାତ ଉପରକୁ ଆସୁଛି। କେତେ ଉଚ୍ଚାକୁ ଆସୁଛି ପାଣିଟା ଦେଖନ୍ତୁ। ନୂଆ ପାଇପ୍ ବୋଲି ଆସି ପହଞ୍ଚୁଛି ଏଠି। ଦେଖିପାରୁଥିବେ ଏଇ ପାଇପ୍ କେତେ ତଳୁ ଆସୁଛି ପାଣି। ବହୁତ ପ୍ରେସରରେ ଦୋତାଲା ଉପରକୁ ପାଣି ଆସୁଛି, ପୁରା ବହୁତ ପ୍ରେସରରେ ଆସୁଥିବ। ଆଉ ଦେଖିପାରୁଥିବେ କେତେ ଉଚ୍ଚା। ଏଇବାଟେ ଦେଇକି ଆସିକି ଏ ହାଣ୍ଡିରେ ଷ୍ଟକ୍ କରିକି ରଖାହବ, କାମ ହବ ବୋଲି। ଆଉ ଏଇଟା ଆମ ଠାକୁର ଘର ପୁରା ଭିଜେଇ ଦେଇଛି।
खत्म, bye bye, tata, good bye, गया।